କ୍ଷେତ୍ର ଭାଇ ଭୋଜନାଳୟ ମୋ ନାଁରେ ହେଇଛି। ହୋଟେଲକୁ 52 ବର୍ଷ ହେଇଯିବ।
ମିଲ୍ଟା ଆଜ୍ଞା 200 ଟଙ୍କା ଆଇବ। ଏଟା ଡାଲି ଆଇବ, ଭାତ ଆଇବ, ଖଟା ଆଇବ, ଭଜା ଆସିବ, ମଟନ ଆସିବ। ମିଲ୍ଟା ଟୋଟାଲ 200। ଖାଲି ମଟନ ଭାତ ହେଲେ 180 ଟଙ୍କା ଆଇବ। ଆଇବେ ଅନୁଗୋଳ କ୍ଷେତ୍ର ଭାଇରେ ଖାଇବେ, ପୁରା ଫୁଲ ସେଣ୍ଡାରେ ଯିବେ।
ହେଇଛି ରେ ପୁଅ, ଆଜି ଆମେ ବାହାରିଲୁ ଅନୁଗୁଳ। କ'ଣ ପାଇଁ?
ମାଉଁସ ଭାତ ଖାଇ।
ସିଧାସଳଖ ଭାଇ, ଆଜି ଆମେ ଯାଉଛୁ କ୍ଷେତ୍ରପାଳ ହୋଟେଲ, ଯୋଉଟାକି ଅଛି ଆମ ଅନୁଗୁଳ ଜଗନ୍ନାଥ ମନ୍ଦିର ଜଷ୍ଟ ଆଗକୁ। ତ ଡେରି କରିବାନି, ଭୋକ ଜୋରେ ଲାଗିଲାଣି। ସିଧାସଳଖ ଆମେ ବାହାରିଲୁ ଆମ ଆକ୍ଟିଭାରେ। ଏ ଉଠୁ, ଆକ୍ଟିଭା ଦେଖା। ହଁ, ଗାଡ଼ି ଷ୍ଟାର୍ଟ କର ସୁକୁମାର। ବିଚାରା ସୁକୁମାର କ'ଣ କରିବ, ବର୍ଷା ହଠାତ୍ ହେଇଗଲା। ଦେଖିପାରୁଥିବ, ଆମେ ଗୋଟେ ଜାଗାରେ ଆସିକି ରହିଯାଇଛୁ, ଚାରିଆଡ଼େ ବର୍ଷା। ସୁକୁମାର।
ହଁ ଭାଇ।
ଦୁଃଖ କରନି, ଯିବା ଯିବା, ବର୍ଷା ଯେମିତି ଛାଡ଼ିବ ସେମିତି ଯିବା।
ଭୋକ ଲାଗିଲାନି।
ଟିକେ ଅପେକ୍ଷା କର୍ମ ଭାଇ। କିରେ ପିଲେ, ଖାଇଲଣି? ଆରେ, ଖାନା ପିନା ହେଲାଣି? ହଁ। ଆରେ କୁହ, ଭଲ କି କୁହ, ଖାଇସାରିଲୁଣି? କ'ଣ ଖାଇଛୁ? ଆଳୁ କଷା ପଖାଳ। ଇଏ ବୋପା, ଦେଖିପାରୁଥିବେ ଆମ ଦି ଜଣକୁ, କେତେ ମଟନ ଖାଇବା ପାଗଳ। ଆମମାନେ ବର୍ଷାରୁ ପଳେଇ ଆଇଛୁ। ଏତେ ଜୋରେ ବର୍ଷା, ବୋପା ମା, ମୋ ଜୀବନରେ କେବେ ଏମିତି ବର୍ଷା ମାଡ଼ ଖାଇନଥିଲି। ପୁରା ଟୋଟାଲି ଓଦା ହେଇଯାଇଛୁ। ସୁକୁମାର ବଞ୍ଚି ଯାଇଛି, କାରଣ ତା ଆଗରେ ମୁଁ ଥିଲି ନା, ମୁଁ ଗାଡ଼ି ଚଲାଉଥିଲି, ସେଥିପାଇଁ ସୁକୁମାର ବଞ୍ଚି ଯାଇଛି। କ'ଣ ଦେଖାଉଛ ତ? ଦେଖୁଛ ତ କେଡ଼େ ବଡ଼ ପାଗଳ ଆମେ, ଖାଇବା ପାଗଳ। ତ ଯଦି ଏତେ ବଡ଼ ଖାଇବା ପାଗଳକୁ ଆପଣମାନେ ଭଲ ପାଉଛନ୍ତି, ସୁକୁମାରକୁ ଭଲ ପାଉଛନ୍ତି, ତ please video like, comment, share, subscribe ନିହାତି କରିବେ। ଆଉ ଛୋଟିଆ ଛୋଟିଆ ଆଶୀର୍ବାଦଟେ ଦେବେ ସୁକୁମାରଟାକୁ, ଦିନେ ଆର ବର୍ଷକୁ ବାହାଘର ହେଇଯାଉ। ଟାଇମ୍ ଆସିକି 2ଟା ହେଲାଣି, ମଟନ୍ ଥିବ କି ନାହିଁ କ୍ଷେତ୍ର ଭୋଜନାଳୟରେ, ତଥାପି ଆମେ ବର୍ଷାରେ ଭିଜି ଭିଜି ଯାଉଛୁ, ଗୋଟେ ଖୁସି ଆଉ। ହେଇଛି ରେ ପୁଅ, ଆମ ଛୁଆ ବର୍ଷାରେ ପାଠ ପଢି ଯାଉଛନ୍ତି। ବୋପା ମା, ଭଲ ଭଲ ପାଠ ପଢ। ଆଉ ମଟନ ପ୍ରେମୀ ମାନେ ଦେଖିଥ, ଏଇଟା ବିଇଡି କଲେଜ ଛକ। ଏଇଠୁ ପୁରା ନାକ ସିଧା, ବୁଝିଲ କି ନାହିଁ? ନାକ ସିଧା ଯିବ, ଆଗରେ ଜଗନ୍ନାଥ ମନ୍ଦିର। ଖାଲି ଜଷ୍ଟ ଟିକେ ରାଇଟକୁ ବୁଲିଗଲେ ସିଧା ଆସିବ କ୍ଷେତ୍ର ଭାଇ ଭୋଜନାଳୟ। ଦେଖ ଏ ସୁକୁମାର, କ୍ୟାମେରା ଧ, କ୍ୟାମେରା ଧ, ମୁଁ ଦେଖିକିନି ଆସେ ସବୁ ଅଛି କି ନାହିଁ। ଏତେ ଟାଇମ ହେଲାଣି, ଅଛି କି ନଥିବ କିଏ ଜାଣି। ଏ ଭାଇ, କ'ଣ କ'ଣ ଅଛି ଦେଖି। ଏ ଅଳ୍ପ ଅଳ୍ପ ଅଛି, ଭାତ ବସିଛି ରେ। ଏ ସୁକୁମାର, ମଟନ ଅଛି ରେ, ମଟନ ଅଛି। ଇଏ ମା, ଭଜା ବି ବସିଛି। ଏ ଭାଇ, ଯଦି ଆମେ ପେଟେକିନି ମଟନ ମିଲଟା ଖାଇବୁ, କେତେ ଟଙ୍କା ପଡିବ ଆମକୁ?
ମିଲ୍ଟା ଆଜ୍ଞା 200 ଟଙ୍କା ଆଇବ। ଏଟା ଡାଲି ଆଇବ, ଭାତ ଆଇବ, ଖଟା ଆଇବ, ଭଜା ଆସିବ, ମଟନ ଆସିବ। ମିଲ୍ଟା ଟୋଟାଲ 200।
ଆଉ ଯଦି ମଟନ ଭାତ ଖାଇବୁ?
ଖାଲି ମଟନ ଭାତ ହେଲେ 180 ଟଙ୍କା ଆଇବ।
180 ଟଙ୍କାରେ ମଟନ ଭାତ! ଏ ଭାଇ, ଜଲ୍ଦି ଦିଅ, ଦିଟା ଦିଅ, ଦିଟା ଦିଅ। ସୁକୁମାର, ବସରେ ଜାଗା ଦେଖିକିନି। ଏ ମା, ଜାଗା ନାହିଁ ନା, ପୁଣି କଣ କରିବ ଏଇ ପୁଣି କୋଉଠି ଖାଇବ? ଏଥିରେ ଯେତିକି ଲୋକ ଅଛନ୍ତି, 6 ମାସ ଲାଗିବ କ୍ଲିୟର ହବା ପର୍ଯ୍ୟନ୍ତ, ବୁଝିଲ କି ନାହିଁ? ତାହେଲେ ଚଢ଼ି ଚଢ଼ାକିନି ଖାଇଦେବା, ନହେଲେ ମିଳିବନି। ସେସବୁ ବର୍ଷାରେ ଭିଜି ଭିଜି ଆଇଛୁ, ଖଲି ଚୌପତି ଶୁଙ୍ଘିକିନି ଯିବୁ ହେଲା କି? ଆସେ ଖାଇଦେବା। ହେଇଛି ରେ ପୁଅ, ପଡ଼ିଲା ଶାଳପତ୍ର, ବୁଝିଲ କି ନାହିଁ? ହେଇଛି ରେ ପୁଅ ମଟନ, ହେଇଛି ରେ ପୁଅ ଭାତ। ସୁକୁମାରକୁ ଦିଅ। ହଁ, ସୁକୁମାରକୁ ପଡ଼ିଲା ଭାତ। ମଟନ କଲରଟା ଦେଖ, ପୁରା ନାଲି ଟକ ଟକ ସାଧବ ବୋହୁ। ଦେଖରେ ଭାଇ ଭଉଣୀ ମାନେ, ମଉସା ସାଇଡରେ ଲେମ୍ବୁ, ଲୁଣ, ଲଙ୍କା ଟିକେ ଟିକେ ଦେଲେ, ଦହି ଆମ୍ବୁଲ ଟିକେ ଟିକେ ଦେଲେ, ଭଜା ଦେଲେ। ସୁକୁମାର, ନାଦ ନାଦ, ପେଟେକିନି ନାଦ ମ। 180 ଟଙ୍କା ତ ଆଉ କୋଉ ହଜାରେ 2000 ଯେ ଡରିବା। ନା ଦେ, ବାଗେଇକିନି ନା ଦେ। କେମିତି ନାଗୁଛି କହ, ଖାଲି ଖାଇ ଚାଲିଲେ ହବ କି? କେମିତି ନାଗୁଛି ବୋବାଲେ? ଇଏ ମା, ମୋର ଟିକେ ଭିଡିଓ କର, ମୁଁ ଟିକେ ଖାଏ। ଦେଖ, ଏଇଟା ନଙ୍ଘା ଭାବରେ ପୁରା ମଟନଟା ସିଝିଛି, ବୁଝିଲ କି ନାହିଁ? ସୁକୁମାରକୁ ମୁଁ ପେଟେକିନି ମଟନ ଭାତ ନାଦି ଦେଲୁ। ଏ ମା ଲୋ, ବର୍ଷା ତ ପିଛା ଛାଡୁନି, କଣ କରିବା? ଚାଲ, ହୋଟେଲ ଅନର ସାଙ୍ଗେ ଟିକେ କଥା ହବା।
କ୍ଷେତ୍ର ଭାଇ ଭୋଜନାଳୟ ଏଇଟା ମୋ ନାଁରେ ହେଇଛି। ହୋଟେଲକୁ 52 ବର୍ଷ ହେଇଯିବ। ସେଠି 48 ବର୍ଷ ଖଣ୍ଡେ ଥିଲି, ଏଠି ମୁଁ 4 ବର୍ଷ ହେଲା। ସେଟା ବିଏଡ୍ କଲେଜ ଛକ, ପାଲା ମଣ୍ଡପ। ଆଗରୁ ମୁଁ କରୁଥିଲି ରବିବାର, ବୁଧବାର ଆଉ ଶୁକ୍ରବାର କରୁଥିଲି। ଏବେ ସୋମବାର କରୁନି ନିରାମିଷ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଖୋଲୁଛି। ନମସ୍କାର।